ପୁଣି ଆସିବ ସୁଭଦ୍ରାର ନୂଆ ଗାଇଡଲାଇନ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ପ୍ରୟାସ। କଟିଯାଇଥିବା ତାଲିକାର ହେବ ପୁନଃ ବିଚାର। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାକୁ ଆହୁରି ବ୍ୟାପକ କରିବାକୁ ନିଷ୍ପତ୍ତି। ଯୋଗ୍ୟତା ଥାଇ ଯେଉଁ ଆବେଦନକାରୀଙ୍କ ଫର୍ମ ଖାରଜ ହୋଇଯାଇଛି, ସେମାନଙ୍କ ଆବେଦନ ଉପରେ ପୁନଃ ଯାଞ୍ଚ କରାଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୁଣି ତିଆରି ହେବ ସୁଭଦ୍ରାର ଗାଇଡଲାଇନ। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ 2,67,000 ଆବେଦନ ଖାରଜ ହୋଇଥିଲା। ଯୋଗ୍ୟତା ଥାଇ ଖାରଜ ହୋଇଥିବା ମହିଳାଙ୍କ ଆବେଦନର ତର୍ଜମା କରାଯିବ। ରିଜେକ୍ଟ ଲିଷ୍ଟରେ ଥିବା ଆବେଦନକାରୀଙ୍କ ଉପରେ ପୁନଃ ବିଚାର କରାଯିବ। ଏଥିପାଇଁ ନୂଆ ଗାଇଡଲାଇନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।